ଏଇଟା ଉପର ନା ସେପଟଟା? ହେପଟା କଟିଗଲି।
ହଁ, ଏଇଟା କାଟିଲୁ କାଟା? ହିଙ୍ଗୁଳା ଦେହରେ କ'ଣ କରୁଛୁ ରେ? ହିଙ୍ଗୁଳା ଦେହରେ କ'ଣ କରୁଛୁ? ନଡ଼ିଆ ଖାଉଛୁ? ଧାମନଗର ଯିବୁ କି? ବର୍ତ୍ତମାନ କଦଳୀ ବିଛା ହବ, ଚାନ୍ଦବାଲି ବର୍ତ୍ତମାନ ଯିବ କଦଳୀ।
କଦଳୀଟା କଟାଯିବ, ଚାନ୍ଦବାଲି ଯିବ।
ହବନି, କ'ଣ ହେଇଛି କି ଦାଉଲ? କୋଉ ଗଛରୁ କାଟିବୁ? ଓ ଏଇଟାରୁ, ଉପର ଫେଣାରୁ କାଟିବୁ।
ହଁ,
କାଟା, ହଁ, ଦେଖିକି କାଟିବୁ।
ଏଇଟା ଉପର ନା ସେପଟଟା? ହେପଟା କଟିଗଲି।
ହଁ, ଏଇଟା କାଟିଲୁ କାଟା, ସେଟା ଅସୁବିଧା ହବନି। ହଁ, ବାସ୍ ବାସ୍, ଗୋଟେ ଫେଣା ନେଲେ ହେଇ।
ସେତିକି ଥା, କାଇଁ ବେକାର ହଁ, ନଷ୍ଟ ହବ, ଶୁଖି ଯାଉଛି।
ଦେଖିନି କେତେ ଦଳ ହେଇଯାଇଛି ଗଡ଼ିଆର। ଲିଜ୍ କେହି ନେଇ ନା। ଏପଟେ ଟେଣ୍ଟ କାମ ଚାଲିଛି
ପିଢା କେତେ ତାତିছে ନା ଦେଇଲୋ, କାମ ମାଷ୍ଟର ମରିଗଲା।
ଆଉ ଖରାଟା ହେଇଛି। ଆଉ ଏଠି ଗ୍ୟାସ୍ ବସେଇଛି, ବର୍ତ୍ତମାନ ରୋଷେଇ ହବ।
ମୋବାଇଲ ବାପା ଆଣି ନାଇଁ ଦେଇ। ନା ନା, ଘରେ ରଖିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆସିକି ପହଞ୍ଚିଯାଇଛି ସକାଳୁ ସକାଳୁ ନଈ ପାଖରେ। ଇଏ ହେଉଛି ଆମ ଗାଁ ନଈ, ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁ ନଈ।
ଚାଲୁନା କବାଟ ଯିବା।
ଏବେ ଆମେ ବାହାରିଲୁ ଯାଜପୁର ଟାଉନ, ଯେଉଁଟାକି ପରିବା ପାଇଁ ଆମେ ଯାଉଛୁ ଡକ୍କୁ। ସେଠି ପରିବା ବହୁତ ଶସ୍ତାରେ ମିଳେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେଠି ପରିବା କେତେ ଶସ୍ତାରେ ମିଳୁଛି। ଦେଖିପାରିବେ ଆପଣ, ବହୁତ ସାରା ପରିବା ବେପାରୀ ସବୁ ଆସିଥିବେ ସେଠି। ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଡକ୍ ପାଖରେ, ଯେଉଁଟାକି ପରିବା ମାର୍କେଟ, ବଡ଼ ପରିବା ମାର୍କେଟ। ଦେଖିପାରୁଥିବେ ସବୁ। ହଁ, ତୋର କିଛି ଜାଣିପାରୁନ। ହେଇ ଛୁଆ ବାପା, ବାଇଗଣ ବାଡ଼ି, ବାଇଗଣ। ସିମଲା ନଉନା 100 ଟଙ୍କା ଆଜ୍ଞା। କଲେକ୍ଟର ଅଫିସ ପାଖରେ। ଏତିକି ପରିବା ଆମର କିଣା ସରିଲା।
500 ଟଙ୍କା ହେଇଛି, ମୁଁ ଦେଇନି।
ଆମ ଏପଟେ ତ ବହୁତ ଜୋର ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋର ବର୍ଷା। ରାତିରୁ ହିଁ ବର୍ଷା ହେଉଛି, ଆମେ ପରିବା ଆଣିବାକୁ ଗଲା ଠାରୁ ଏପର୍ଯ୍ୟନ୍ତ ବି ଛାଡ଼ିନି। ବର୍ତ୍ତମାନ ଆମେ ମାର୍ଜନା ହେଇଗଲୁ ଆଉ କ୍ରିୟାକର୍ମ ଇଏ ହେଲାଣି। ଆଜି ହେଉଛି ଆମର 11 ଦିନ ଜେଜେମାଙ୍କର, ସେଇଥିପାଇଁ ମୁଁ ଘରକୁ ଆସିଥିଲି।